ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ 102 ଟଙ୍କା 50 ପଇସାକୁ ହ୍ରାସ। ଆଜିଠାରୁ ଲାଗୁ ହେବ ପରିବର୍ତ୍ତିତ ନୂଆ ଦର। ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ ଜାତୀୟ ତୈଳ ବିପଣନକାରୀ କମ୍ପାନୀମାନେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 102 ଟଙ୍କା 50 ପଇସାକୁ ହ୍ରାସ କରିଛନ୍ତି। ହ୍ରାସ ପାଇଥିବା ଦର ଆଜି ଅର୍ଥାତ୍ 2022 ଜାନୁଆରୀ 1 ତାରିଖଠାରୁ ଲାଗୁ ହେବ। ସେହି ହିସାବରେ ଆଜିଠାରୁ ଦିଲ୍ଲୀରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1998 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଦର ହ୍ରାସ ଫଳରେ ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନୀ ଏବଂ ଚା ଷ୍ଟଲ୍ ସବୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ସେହିପରି ଚେନ୍ନାଇରେ ଏଣିକି 19 କେଜିର ଏଲ୍ପିଜି ସିଲିଣ୍ଡର ପାଇଁ 2134 ଟଙ୍କା 50 ପଇସା ଏବଂ ମୁମ୍ବାଇବାସୀଙ୍କୁ 1951 ଟଙ୍କା ଦେବାକୁ ପଡ଼ିବ। ନୂତନ ଦର ଲାଗୁ ହେଉଥିବାରୁ କୋଲକାତାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ 2074 ଟଙ୍କା 50 ଟଙ୍କାକୁ ଖସିଛି। ତେବେ ନୂଆ ବର୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ତେଣୁ ଦିଲ୍ଲୀବାସୀଙ୍କୁ ପୂର୍ବଭଳି ବିନା ସବସିଡି ଭିତ୍ତିକ ଏଲ୍ପିଜି ସିଲିଣ୍ଡରକୁ 900 ଟଙ୍କାରେ କିଣିବାକୁ ପଡ଼ିବ। ଗତ ଡିସେମ୍ବର 1 ତାରିଖରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି କରାଯିବାରୁ ଦିଲ୍ଲୀରେ ଏହାର ଦର ଥିଲା 2101 ଟଙ୍କା। ଏହା ଥିଲା ଦ୍ୱିତୀୟ ବାର ସର୍ବାଧିକ ଦାମ ଥିବା ସିଲିଣ୍ଡର। ଏହା ପୂର୍ବରୁ 2012-13ରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଥିଲା 2200 ଟଙ୍କା। ଅନ୍ୟପକ୍ଷରେ ଘରୋଇ ବ୍ୟବହାର ପାଇଁ ଥିବା 14 କିଲୋ, 5 କିଲୋ ଏବଂ 10 କିଲୋ କମ୍ପୋଜାଇଟ୍ କିମ୍ବା 5 କିଲୋ କମ୍ପୋଜାଇଟ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ସେସବୁର ମୂଲ୍ୟ ହ୍ରାସ କରାଯାଇନାହିଁ।